ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାରେ ଅବହେଳା ଏବଂ ଆର୍ଥିକ ହେରଫେରର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର ଏବଂ ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଦିଲ୍ଲୀ ସ୍ଥିତିକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ମିଳିବନି ପେଟ୍ରୋଲ ଡିଜେଲ। କଟକଣାର 24 ଘଣ୍ଟା ଭିତରେ ଫୁ କରି ଉଡ଼ାଇଦେଲେ ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀ। ଉଠିଲା ପ୍ରଶ୍ନ, ବ୍ୟବସ୍ଥା ନାହିଁ, କେମିତି ହେବ କାର୍ଯ୍ୟକାରୀ? କାଲିର ବୈଠକରେ ହୋଇପାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଉପାନ୍ତ ନୁହେଁ, ଉପକୂଳ ତଥା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ରାଜନଗର ଏବଂ ତାଳଚୁଆରେ ବଢୁଛି ବାଲ୍ୟ ବିବାହ। ନାବାଳିକା ହେଉଛନ୍ତି ମା। ସାତଭାୟା ମୁଣ୍ଡରେ ଲାଗିଲା କଳଙ୍କ। ଦାଦନ ଯାଉଛନ୍ତି, ଅପହଞ୍ଚ ପାଠପଢ଼ା। ଭଦ୍ରକ ତାଳଚେର ପରେ ଆଠମଲ୍ଲିକ ଏବଂ ଆଠଗଡ଼ରେ ଧସେଇ ପଶିଲା ବିଜେପି। ମିଶ୍ରଣ ପର୍ବର ଆୟୋଜନ କରି ବିଜେଡି ନେତା ଏବଂ କର୍ମୀଙ୍କୁ ଧରାଇଲେ ପଦ୍ମ। ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ମଣ୍ଡଳରେ ଦଳକୁ ମଜବୁତ କରିବାକୁ ରଣନୀତି କରୁଛି ଶାସକ ଦଳ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ପିଛା ଛାଡୁନି ବିବାଦ। ଫାର୍ମ ହାଉସ୍ ପାଇଁ ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗରେ ତହସିଲ ନୋଟିସ୍ ପରେ ବଢ଼ିଲା ଅଡୁଆ। ଗଡ଼ମଧୁପୁରବାସୀଙ୍କର ଦାବି, ତୁରନ୍ତ ଫେରାଅ ଜମି। ଚର୍ଚ୍ଚାକୁ ଫେରିଲା ଭୁବନେଶ୍ୱର ଘଙ୍ଗାପାଟଣା ଜମି କେଳେଙ୍କାରୀ କଥା, ତେଜିଲା ରାଜନୀତି। ମାସକ ଭିତରେ 2 ଟଙ୍କା ବଢ଼ିଗଲାଣି ଅଣ୍ଡା ଦର। ହୋଲସେଲରେ 8.5 ଟଙ୍କା ଆଉ ଖୁଚୁରାରେ ଗୋଟା 9 ଟଙ୍କା। ହାଣ୍ଡିଶାଳ, ହୋଟେଲ, ଫାଷ୍ଟଫୁଡ୍ ସେଣ୍ଟର ସବୁ ପ୍ରଭାବିତ। ଅଭାବକୁ ଦାୟୀ କଲେ ବ୍ୟବସାୟୀ। ବାହାର ରାଜ୍ୟରେ ବାର୍ଡ ଫ୍ଲୁ ସହିତ କୁକୁଡ଼ା ମଡ଼କ ଏବଂ ଶୀତ ଦିନ ପ୍ରମୁଖ କାରଣ। ମହାନଦୀ ବିବାଦର ସମାଧାନ ପାଇଁ ତତ୍ପର ସରକାର। ଉଚ୍ଚସ୍ତରୀୟ କମିଟି ଗଠନ ପରେ ଆସନ୍ତାକାଲି ବସିବ ପ୍ରଥମ ବୈଠକ। ଓଡ଼ିଶା ଏବଂ ଛତିଶଗଡ଼କୁ ନେଇ ରହିଥିବା ବିବାଦର ହେବ ମାନସ ମନ୍ଥନ। ପାଣିକୁ ନେଇ ପଡ଼ୋଶୀ ସହ କଳିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏବଂ ପୁଣି ତେଜିଲା ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ଭାଷା ମାନ୍ୟତା ଦାବି। ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ପ୍ରସଙ୍ଗ ଉଠାଇଲେ ପଦ୍ମଶ୍ରୀ ହଳଧର ନାଗ। ମୁହାଁମୁହିଁ ବିଜେଡି ବିଜେପି। ସରକାର କାହିଁକି ପ୍ରସ୍ତାବ ଦେଉନାହାନ୍ତି ବୋଲି ପଚାରିଲେ ରୋହିତ ପୂଜାରୀ। ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ବିଜେପି ନେତା।